ନଳିନୀକାନ୍ତ ମହାନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା। ଆମେ ଭଦ୍ରକ ଟାଉନରେ ଚାଲିଥିବା ବା ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ସବୁ ପ୍ରକାର ଉନ୍ନତିକରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଯେ ଭଦ୍ରକର ଉନ୍ନତି ହେଉ। କିନ୍ତୁ ଆଜି ଦେଖିବାକୁ ମିଳିଛି ଯେ ଉନ୍ନତି ନାଁରେ ସେମାନେ ବ୍ୟାପକ ଦୁର୍ନୀତି କରୁଛନ୍ତି। କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, କାହିଁକିନା ବିନା ଟେଣ୍ଡରରେ ଯେଉଁଭଳି ଭାବରେ କାମ ଚାଲିଛି, ଚିଠା କାମ ଚାଲିଛି। ଯେଉଁମାନଙ୍କୁ କଣ୍ଟ୍ରାକ୍ଟରର କୌଣସି ଅଭିଜ୍ଞତା ନାହିଁ, ସେଭଳିଆ ଲୋକଙ୍କୁ ଆଣିକି ବିଭିନ୍ନ ରାଜନୈତିକ ଦଳର ଚାପରେ, ସରକାରୀ ରାଜନୈତିକ ଦଳର ଚାପରେ ସେମାନଙ୍କୁ କାମ ଦେଇ ଯେଉଁଭଳି ଭାବରେ କାମ ଚଲେଇଛନ୍ତି ଆଉ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି। ଆପଣ ଦେଖିପାରୁଥିବେ, NCI ସ୍କୁଲର ବ୍ୟାପକ ଭାବରେ କାମ ଚାଲିଛି, କିନ୍ତୁ ବିନା ଟେଣ୍ଡର, ବିନା ଫଳକ, ବିନା କାଗଜପତ୍ରରେ କାମ ଚାଲିଛି। ବର୍ତ୍ତମାନ SDOଙ୍କୁ ଭେଟିଲୁ, SDO କହିଲେ ଯେ ଟେଣ୍ଡର ହେଇନାହିଁ କି ଫଳକ ମରାଯାଇ ନାହିଁ, କିନ୍ତୁ କାମ ଚାଲିଛି। ଏଇଭଳି ଭାବରେ କାମ କରି ଯେଉଁ ଇଲେକ୍ସନ୍ ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ତାହାକୁ ସେମାନେ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏହାକୁ କେବେ ବି ଭଦ୍ରକ କଂଗ୍ରେସ ପ୍ରଶ୍ରୟ ଦେବନି, ଏହାକୁ ପ୍ରତିବାଦ କରିବ। ଆଗାମୀ ଦିନରେ ଏକଜୁଟ ଅଫିସ ଘେରାଉ କରିବ, ରାଜରାସ୍ତାକୁ ଓହ୍ଲାଇବ। କୌଣସି ପ୍ରକାର ଭଦ୍ରକରେ ଦୁର୍ନୀତିକି ପ୍ରଶ୍ରୟ ଦେବ ନାହିଁ, କିନ୍ତୁ ଉନ୍ନତିକରଣ କାମକୁ ଭଦ୍ରକ କଂଗ୍ରେସ ସମର୍ଥନ କରିବ। ଉନ୍ନତିକରଣ କର, ଯେଉଁଭଳି ଭାବରେ ସରକାରୀର ନିୟମ ଅଛି, ସରକାରର ନିୟମ ଅଛି, ପ୍ରଥମେ ତାକୁ ଏଷ୍ଟିମେଟ୍ କର, ଟେଣ୍ଡର କର, ଟେଣ୍ଡର ପଡ଼ୁ, ଟେଣ୍ଡର ବାହାର ସାରିଲା ପରେ ଯିଏ କଣ୍ଟ୍ରାକ୍ଟର ପାଇବ ଫଳକ ମାରିବ, ଜନସାଧାରଣ ଜାଣିବେ ଏତିକି ଟଙ୍କାର କାମ ହେଉଛି, ତାପରେ ଯାଇକି କାମ କର। ଏଇଭଳି ଭାବରେ ଯେଉଁଭଳି ଭାବରେ କରପସନ୍ କରୁଛ, ସେ କରପସନ୍କୁ ବନ୍ଦ କର। ଯଦି ନ ବନ୍ଦ କରିବ, ତାହେଲେ କଂଗ୍ରେସ ଏହାର ଉପଯୁକ୍ତ ଜବାବ ଦେବ।